ଆରମ୍ଭ କରିବା ପୂର୍ବରୁ ମୁଁ କହିବି ସମସ୍ତଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସରପ୍ରାଇଜ୍ ଅଛି। ମୁଁ ମିଛ କହୁନି, ଆପଣମାନେ ଦେଖିଲେ ଜାଣିପାରିବେ। ଛୋଟବେଳ କଥା ଆପଣମାନଙ୍କର ମନେ ପଡ଼ିଯିବ। ଏଇଟା ତ ଫାଇନାଲ୍ ମୁଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏଇଟା ଭିଡ଼ିଓ। ନମସ୍କାର, ମୋ ବ୍ଲଗ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ମୋର ତ ଆଗ ଭିଡ଼ିଓ ସବୁ ଦେଖୁଥିବେ, ମୁଁ ତ ସବୁ ମିଶେଇ ମାସେଇ ପକାଏ, ଗୋଟେ କେବେ ପକାଏନି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରିଛି। ତ ମୁଁ ଆଜି କିଛି ରୋଷେଇ ଆଇଟମ୍ ଉପରେ କରିଛି। ତ ଆପଣମାନେ ସମସ୍ତେ ପ୍ରାୟ 99% ଲୋକ ଓଡ଼ିଶାର ଖାଆନ୍ତି ତାକୁ। ତ ଯେଉଁ ଜିନିଷ ଗୁଡ଼ିକୁ ମୁଁ ସବୁ ଆଡ଼୍ କରିଛି, ସେଟା ଟିକେ ଅଲଗା ଡିଫରେନ୍ସ ଅଛି। ତ ସେଗୁଡ଼ାକ ବି ଆମ ଓଡ଼ିଆ ଲୋକ ଖାଆନ୍ତି। ଓଡ଼ିଆ ଭାଡ଼ି ବଢ଼ିଆ ଭାଇ ସବୁ ଖାଆନ୍ତି, ପୁରା ଅଲଗା ପ୍ରକାର ମଜା ନେଇ ତାକୁ। ତ ଯଦି ଆଉ କିଛିଟା ଆଇଟମ୍ ରହିଗଲା, ତ ମୁଁ ଭାବୁଛି କିଛିଟା ରହିଗଲା, ଯଦି ବି ରହିଗଲା ତ ଆପଣମାନେ ମୋତେ ସଜେଷ୍ଟ କରିବେ ତ ଆଉ କ'ଣ ହେଇପାରିଥାନ୍ତା, ତ ମୁଁ ତାକୁ ଆର ଭିଡ଼ିଓରେ ପକାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କ'ଣ ଖାଇବାଟା ହେଇଛି। ବହୁତ ଦିନ ପରେ ଖିଆ ହେଲା। ମୁଁ ତା ଦେହରେ କିଛି ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା। ତ ଆପଣମାନେ ଜାଣିପାରୁଥିବେ, ତ ପଖାଳ, ପଖାଳ ସାଙ୍ଗରେ ଏଇଟା ହେଉଛି ଆମର ଲେମ୍ବୁ, ଲଙ୍କା, ଲୁଣ ତ ମୁଁ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ତ ଏଇଟା ହେଉଛି ଆମର ପୁରା ସନ୍ତୁଳା, ଯେଉଁଟା ପୁରା ସବୁ ପରିବା ମିଶିକି ପକା ହେଇଥାଏ ଭାଇ, ତା ଦେହରେ ପକା ହେଇଥିବ। ତ ଏଇଟା ତ ମିକ୍ସଚର୍, ପଖାଳ ସାଙ୍ଗରେ ମିକ୍ସଚର୍ ଖାଇବନି ମାନେ କିଛି ଲାଭ ନାହିଁ। ଏଇଟା ହେଉଛି ବାଇଗଣ ପୋଡ଼ା, ଏଇଟା ବି ସେଇ ଟାଇପ୍ର। ମୁଁ ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରିଛି, ସେଇଟା ପୁରା ନିହାତି ଦରକାର ପଖାଳ ପାଇଁ। ହଁ, ଗୋଟେ ବୋଲି ଶାଗ ମୁଁ ଆଡ଼୍ କରିପାରିଲିନି, ତ ଆଇ ତ ମୁଁ ଆଉ ସବୁ କରିଛି। ଏଇଟା ହେଲା ଆଳୁ ଭର୍ତ୍ତା। ଏଇଟା ହେଲା ଆମର, ଗେସ୍ କରନ୍ତୁ, ମୁଁ 2 ସେକେଣ୍ଡ ପାଇଁ କିଛି କହୁନି, ଗେସ୍ କରନ୍ତୁ। ଆଚ୍ଛା, ଏଇଟା ହେଲା ବଢ଼ି ଚୁରା, ଆଉ ଏଇଟା ହେଲା ପୋଡ଼ା ବାଇଗଣ ଭର୍ତ୍ତା। ଆଉ ଏଇଟା ସବୁଠୁ ସ୍ପେଶାଲ, ମୁଁ ଖାଇଲି ହୁଏତ ବହୁତ ଦିନ ପରେ। ତ ଏଇଟା ଆମର ହେଉଛି ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ହେଇଛି, ଆଉ ତା ଦେହରେ ପୁରା ଲଙ୍କା, ରସୁଣ, ପିଆଜ ସବୁ ପୁରା ପଡ଼ିଛି। ତ ଦେଖିପାରୁଥିବେ, ମୋର ପୁରା ଖାଇବାଟା ପୁରା ରେଡ଼ି। ତ ଚାଲ ଏବେ ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ଭାଇ ଖାଇବାଟା। ତ ଖାଇବା ଆରମ୍ଭ କରିବା, ଚାଲନ୍ତୁ ଆରମ୍ଭ କରିବା। ତ ଏଇ ତ ଫାଷ୍ଟ ଲେମ୍ବୁ ଟିକେ ପକାଇଦେବା। ମୁଁ ଲେମ୍ବୁ ଆଡ଼୍ କରିନଥିଲି ଆ ଦେହରେ, ଲେମ୍ବୁ ଟିକେ ପକାଇବା ଟେଷ୍ଟ ଅନୁସାରେ। ତ ତା ଦେହରେ ଲଙ୍କାଟା ସ୍ୱାଦ ପାଇଁ, ସେଟା ଖାଲି ମାନେ ମୁଁ ଟିକେ ବେଶୀ ରାଗ ଖାଏ ସବୁବେଳେ, ତ ଏଟା ଖାଲି ତା ଦେହରେ ଗୋଟେ ଶୋ ପାଇଁ ପକାଇ ଦେଇଛି, ନାଇଁ ତ ନାହିଁ। ତ ଆପଣମାନେ ଭାବୁଥିବେ ଆ ଦେହରେ ମୁଁ ଦହି କାହିଁ ଆଡ଼୍ କରିନି। ପ୍ରାୟ ଦହି ଭାତ ଖାଇବା ପାଇଁ ସବୁ ପସନ୍ଦ କରନ୍ତି, ତ ଦହି କାହିଁ ଆଡ଼୍ କରିନି? ତ ମୁଁ ଦହି ଖାଏନି ଭାଇ। ତ ଜିମ୍ ଯାଉଛି ବୋଲି ମାନେ କ୍ଷୀର ଖାଇବା ପାଇଁ ବାଧ୍ୟ ହେଉଛି। ପ୍ରୋଟିନ୍ ପାଉଡ଼ରରେ ମିଲ୍କ ସେକ୍ ବନେଇକି ପିଇ ଦେଉଛି, ନାଇଁ ତ ମୁଁ ଖାଏନି ଟୋଟାଲି ଦହି। ତ ସେଥିପାଇଁ ମୁଁ ଦହି ଆଡ଼୍ କରିନି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଲାଗୁଛି। ସବୁ ଜିନିଷ ଟେଷ୍ଟ କରିବା, ଟେଷ୍ଟ କେଉଁଟା ସବୁଠୁ ବେଷ୍ଟ ସେଇଟା ଟିକେ କହିବା, ଦେଖିବା ଚାଲନ୍ତୁ। ପ୍ରଥମେ ତ ଆଗେ ପୁରା ଗୋଳେଇ ଦେବା ଭାଇ, ତାପରେ ପାଟିକୁ ନେବା, ଦେଖିବା କେମିତି ଲାଗୁଛି। ଆଳୁ ଚକଟା, ଆଳୁ ଚକଟାରେ ପୁରା ଅଲଗା ପ୍ରକାର ଲାଗେ। ତ ଏଟା ତ ବଢ଼ି ଚୁରା, ଠିକ୍ ଅଛି। ଆଉ ଏଟା ହେଲା ଆମର ବାଇଗଣ ପୋଡ଼ା ବାଇଗଣ। ଆଉ ଏଟା ପୁରା ଲାଷ୍ଟକୁ ଖାଇବା, ଏଟା ଆମର ପୁରା ଆଇଁଷରେ ଯାଉଛି, ତ ଲାଷ୍ଟକୁ ଖାଇବା। ସନ୍ତୁଳା ଏଟା ଦେହ ପାଇଁ ଭଲ, ବଟ୍ କେହି ଖାଇବାକୁ ପସନ୍ଦ କରନ୍ତିନି, ଜାଣିବେ। ତ ବାଇଗଣ ପୋଡ଼ା, ଏଟା ବାଇଗଣ ପୋଡ଼ା।
ବାଇଗଣ ପୋଡ଼ାଟା ବୋବାଲ ହେଇଛି। ଆଉ ତ ମିକ୍ସଚରଟା ପୁରା ଯାହା ବି ହେଲେ ଦରକାର। ଆଉ କଷ। ତାପରେ ଏବେ ଆସିବ ଶୁଖୁଆ। ପଖାଳ ସାଙ୍ଗରେ ଗୋଟେ ଶୁଖୁଆ, ମାଛ ଭଜା ଏଗୁଡ଼ାକ ନ ଖାଇବ ଭାଇ, ପଖାଳ ଖାଇକି ଲାଭ ହିଁ ନାହିଁ। ତା ସାଙ୍ଗେ ଟିକେ ଶାଗ ଭଜା ଥିବ, ଆଳୁ ଭର୍ତ୍ତା, ଅଲଗା ପ୍ରକାର। ଚାଲନ୍ତୁ ଆଗେ ଖାଇବା, ଖାଇସାରିଲା ପରେ ଭିଡ଼ିଓ କରିବା। ଚାଲନ୍ତୁ, let's bye bye, Tata. ଭାବିଲି ଗୋଟେ ଜିନିଷ କରିବା। ତ ପଖାଳ ତ ସମସ୍ତେ କରିକି ପ୍ରାୟ ଛାଡ଼ୁଛନ୍ତି, ତ ଆମେ ଗୋଟେ ଜିନିଷ କରିବା। କ'ଣ, ଛୋଟବେଳ କଥା ମୋର ଟିକେ ମନେ ପଡ଼ିଗଲା। ଯେତେବେଳେ ପଖାଳ ଖାଏ, ତା ସାଙ୍ଗରେ ଆଳୁ ଭର୍ତ୍ତା, ଲାଷ୍ଟକୁ ଯେତେବେଳେ ଅଳ୍ପ ଅଳ୍ପ ପଖାଳ ବଞ୍ଚିଥିବ, ତ ସେତେବେଳେ ଆପଣ କ'ଣ କରନ୍ତି? ସେଇ ଜିନିଷଟା ଚାଲ ଆଜି ଗୋଟେ କରିବା। ଚାଲନ୍ତୁ, ପ୍ରଥମେ ତ ପୁରା ଭାତ ପୁରା ଆଗେ ଇଏ ନେଇଯିବା, ଚିପୁଡ଼ି ଦେବା, ତାପରେ ଏଇଠି ଥୋଇବା। ବେଶୀ ନାହିଁ, ଅଳ୍ପର କରିବା। ଛୋଟବେଳେ କ'ଣ କରାହୁଏ ନା, ପୁରା ଭାତ ଆଉ ଆକୁ ପୁରା ଚକଟା ହେଇଯାଏ। ସେ କଥା କାହାର ମନ ଥିବ ନଥିବ, ତ ଏଇଆ ତ କରାଯାଏ। ତ ତାକୁ ପୁରା ଗୋଲ ଗୋଲ ବନାଯାଏ। ଦେଖନ୍ତୁ, ପୁରା ଏଇ ସାଇଜ୍ର ଗୋଲ ଗୋଲ। କିଏ ଆଗେ ଜଲ୍ଦି ଖାଇବ, ପୁରା କମ୍ପିଟିସନ୍ ଲାଗେ। ଯିଏ ମଝିରେ ତ ବସିକି ଖାଉଥିବ ଭାଇ, ଅଲଗା ପ୍ରକାର ଖାଇବ। ତ ଆଗେ ସବୁ ଗୋଲ ଗୋଲ କରିଦେବା, ତାପରେ ଖାଇବା। ଦୁଇଟା ଦେଖନ୍ତୁ, ଆମର ହେଇଗଲା ଦୁଇଟା, ଏଟା ଏକ, ତିନିଟା, ଏଟା ଏକ, ଚାରିଟା, ଚାରିଟା ହେଇଗଲା। ତ ମୋର ତ ପଖାଳ ଅଲରେଡ଼ି ସରିଗଲାଣି ପୁରା। ତା ଦେହରୁ ପୁରା ଚାଞ୍ଚି ଚୁଞ୍ଚିକି ଆଣିଛି ପଖାଳ। ତ ବାସି ପଖାଳ ଖାଇବାର ମଜା ତ ଅଲଗା ଥାଏ। ତାପରେ ଆଳୁ ଭର୍ତ୍ତା ସାଙ୍ଗରେ ପଖାଳ ଯେତେବେଳେ ଦଳିକି ତାକୁ ପୁରା ଗୋଲ ଗୋଲ କରାଯାଏ, ପୁରା ଛୋଟବେଳର ଫିଲିଙ୍ଗସ୍ ସବୁ ପୁରା ଆଗ କଥା ମନେ ପଡ଼ିଯାଏ। ଆପଣମାନଙ୍କର ବି ଯଦି ଛୋଟବେଳର କଥା ମନେ ପଡ଼ିଲା, ତ ଆପଣମାନେ ବି ଟ୍ରାଏ କରିପାରିବେ, ତ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆଗେ ଗୋଟେ ଆରମ୍ଭ କରିବା। ଭାଇ, ଖୁସି କହି ହେଉନି, ଛୋଟବେଳ କଥା ମନେ ପଡ଼ିଗଲା। ଏଟା ଦୁଇ। ତ ଲାଷ୍ଟକୁ ଯେତିକି ପଖାଳ ଭାତ, ଖାଲି ଭାତ ଖାଇବା ପାଇଁ ଇଚ୍ଛା ନ ହୁଏ ପଖାଳ, ତା ସାଙ୍ଗରେ ଗୋଟେ ଜିନିଷ ବହୁତ ଭଲ ଲାଗେ। ଆପଣମାନେ ତ ଜାଣିଥିବେ, ପାଣି ଦରକାର ପଡ଼େନି ପଖାଳ ଭାତ ସାଙ୍ଗରେ, ସେଇ ପାଣିକୁ ବି ପିଆଯାଏ। ତ ସେଇ ପାଣିର ମଜା ହିଁ କିଛି ଅଲଗା ଥାଏ। ମାନେ ଯେତେ ପିଉଥିବ ପାଣି ପେଟ ପୁରିବନି, କିନ୍ତୁ ସେଥିରୁ ଟିକେ ପିଇଦେବ ମାନେ ଟୋଟାଲି ମାନେ ପିଇବାକୁ ପଡ଼ିବନି ଆଉ ଦିନ ସାରା। ଆଉ ଏଭଳିଆ ମଜା ଥାଏ ତା ଦେହରେ। ଚାଲନ୍ତୁ, ମୋ ଲାଷ୍ଟକୁ ଯେଉଁ ଟିକେ ବଞ୍ଚିଛି ପାଣି, ତାକୁ ଟିକେ ପିଇବା। ଭାଷାରେ ବର୍ଣ୍ଣନା କରିହେବନି। ଯିଏ ପଖାଳ ଖାଇଛି ସିଏ ଜାଣିଛି। ଆମେ ଗର୍ବରେ କହୁ, ଖାଣ୍ଟି ଓଡ଼ିଆ, ଭାରି ବଢ଼ିଆ। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ସମାପ୍ତ କଲି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣମାନଙ୍କର ପିଲାଦିନର କଥା ମନେ ପଡ଼ିଗଲା, ତ ମୁଁ ନିଜକୁ ଧନ୍ୟ ମନେ କରିବି, ଯାହା ହଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କର ଛୋଟବେଳର କଥା ମନେ ପଡ଼ିଗଲା। ସୋ ମୁଁ ଚାଲିଲି, ଟାଟା, ବାଏ ବାଏ।